ବୁଲେଟିନକୁ ସ୍ୱାଗତ। ହାତରେ ସମୟ କମ୍, ଏଥିପାଇଁ ଗୁଜରାଟରେ ଚାଲିଛି ଜୋରଦାର ପ୍ରଚାର। ରବିବାର ପ୍ରଧାନମନ୍ତ୍ରୀ ମୋଦି ଡାଇମଣ୍ଡ ସିଟି ସୁରତରେ ବିକାଶର ବାର୍ତ୍ତା ଦେଇ ଭୋଟ ମାଗିଛନ୍ତି। ପୂର୍ବ ଅପେକ୍ଷା ଏଥର ବିଜେପି ଅଧିକ ଆସନ ହାତେଇବ ବୋଲି କହିଛନ୍ତି ମୋଦି। କଂଗ୍ରେସ ପାଇଁ ପ୍ରଚାର କରି ବିଜେପିକୁ ଘେରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି ଆଦିବାସୀ ବିରୋଧୀ ବୋଲି ଖଡ଼ଗେ କହିଛନ୍ତି। ସେପଟେ କାଗଜ କଲମରେ କେଜରିୱାଲ ଲେଖିଛନ୍ତି, ଏଥର ଗୁଜରାଟରେ ଚାଲିବ ଝାଡୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ରବିବାର ଗୁଜୁରାଟରେ ସୁପର ସଣ୍ଡେରେ ଧୂଆଁଧାର ପ୍ରଚାର କରିଛନ୍ତି ତିନି ଦଳର ହେଭିୱେଟ୍।
हमारा काम मजबूत है, इसको मजबूती से हम रखे हैं। फिर भी हमको पूछते हैं।
ପ୍ରଧାନମନ୍ତ୍ରୀ ମୋଦି ଡାଇମଣ୍ଡ ସିଟି ସୁରତରେ ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି, ପୁଣି ଥରେ ବିଜେପି ସରକାର ଗଢ଼ିବ। ଆଦିବାସୀ ଅଞ୍ଚଳର ବିକାଶ ଜାରି ରହିଛି। 90% ଉତ୍ପାଦନ ଶସ୍ୟ ଏମ୍ଏସ୍ପି ଜରିଆରେ ବିକ୍ରି ହେଉଛି। ଯୁବକ, ମହିଳା ଓ ସବୁ ବର୍ଗର ଲୋକେ ବିକାଶର ମୁଖ୍ୟ ଧାରାରେ ସାମିଲ ହୋଇଛନ୍ତି। ଡବଲ ଇଞ୍ଜିନ୍ ସରକାର ପାଇଁ ଗୁଜୁରାଟରେ ବିକାଶ ଆଗେଇ ଚାଲିଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ପୂର୍ବ ଅପେକ୍ଷା ଏଥର ଅଧିକ ଆସନରେ ବିଜେପି ବିଜୟୀ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
એમણે વડીલોની પણ કરી છે, માતાઓ બહેનોની પણ કરી છે. અને સૌથી વધારે વાત અમારા નવજવાનિયાઓ માટે, દેશની જવાન દીકરી, દીકરા દીકરીઓ, આ મારા ગુજરાતની યુવા પેઢી, એનું ભાગ્ય ઉજ્જવળ કરવાની વાત. આ સંકલ્પ પત્ર એટલો બધો વ્યાપક છે, એટલો બધો સર્વસ્પર્શી છે કે જેના કારણે સીધી લીટીમાં ખબર પડે કે ગુજરાત વિકસિત થવાની દિશામાં નક્કર, મક્કમ, સાચા અને સારા પગલાં લઈને આગળ વધી રહ્યું છે.
और आपके जैसा आदमी
ଗୁଜୁରାଟର ନର୍ମଦା ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
जो हमेशा क्लेम करते हैं, मैं गरीब हूं, मैं वो, हम भी गरीब हैं, तो गरीब से गरीब है,
ବିଜେପିକୁ ସମାଲୋଚନା କରି ଖଡ଼ଗେ କହିଛନ୍ତି, ଯଦି କଂଗ୍ରେସ 70 ବର୍ଷ ମଧ୍ୟରେ କିଛି କରିନଥାନ୍ତା, ହୁଏତ ଆଜି ସମ୍ବିଧାନ ବଞ୍ଚିନଥାନ୍ତା।
भी गरीब हूं।
ବିଜେପି ଆଦିବାସୀଙ୍କ ପ୍ରତି ଅବହେଳା କରିଆସୁଛି, ସେମାନଙ୍କୁ ସେମାନଙ୍କର ହକ୍ ମିଳୁନାହିଁ।
मेरे को किसी ने गालियां दिया, मेरे किसी ने कुछ कहा, मेरी
କଂଗ୍ରେସ ସବୁବେଳେ ସବୁ ବର୍ଗର ଲୋକଙ୍କୁ ସମ୍ମାନ ଓ ସୁଯୋଗ ଦେଇଆସିଛି।
मेरी हैसियत जंगल, उसको खत्म करने वाले कौन है?
ଗୁଜୁରାଟରେ ପରିବର୍ତ୍ତନର ଆଭାସ ମିଳିଛି। ଏଥର କଂଗ୍ରେସ ସରକାର ଗଢ଼ିବ ବୋଲି କହିଛନ୍ତି ଖଡ଼ଗେ।
आप अमीर लोग और आप जिनके साथ हो। डबल इंजन सरकार की बात करते हैं यहाँ, वो भी प्रधानमंत्री जी। अरे ठीक है भाई, आपका डबल इंजन बहुत दिन से चल रहा है यहाँ, 8 साल तो आप डबल इंजन में हैं, उससे पहले भी आप सरकार में थे। अगर डबल इंजन लगाने के बाद भी अगर एक गाड़ी नहीं चलती है तो उस गाड़ी को निकाल के दूसरे नए इंजन लगाने वाले गाड़ी को लाना चाहिए।
ଗୁଜୁରାଟ ଦଖଲ ପାଇଁ ଜୋର ଲଗାଇଛି ଆମ୍ ଆଦମୀ ପାର୍ଟି। ସୁପ୍ରିମୋ ଅରବିନ୍ଦ କେଜରିୱାଲ ରବିବାର ସୁରତ ଗସ୍ତ କରି ଆପ୍ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛନ୍ତି। ଏଭଳିକି ନିଜ ଅନ୍ଦାଜରେ କାଗଜ କଲମରେ ଲେଖିଛନ୍ତି, ଏଥର ଗୁଜୁରାଟରେ ଆସୁଛି ଆପ୍ ସରକାର। ଆପ୍ ସରକାର ଆସିବା ପରେ ପରେ ପୁରୁଣା ପେନ୍ସନ ଯୋଜନା ପାଇଁ ଜାନୁଆରୀ 31 ତାରିଖରେ ନୋଟିଫିକେସନ ଆସିବ। ପଞ୍ଜାବ ଭଳି ଗୁଜୁରାଟରେ ମଧ୍ୟ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରାଯିବ। ଗୁଜୁରାଟରେ ଅନେକ ଲୋକ ବିଜେପିକୁ ଭୋଟ ଦେବେ ନାହିଁ ବୋଲି ଭୟରେ କହିପାରୁନାହାନ୍ତି। କଂଗ୍ରେସର ଭୋଟ ଖୋଜିଲେ ବି ମିଳୁନାହାନ୍ତି। ଏଣୁ ବିଜେପିର ଏକ ବଡ଼ ଭୋଟ ବେସ୍ ଆମ୍ ଆଦମୀ ପାର୍ଟିକୁ ଆସିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି କେଜରିୱାଲ।
गुजरात में आम आदमी पार्टी की सरकार बन रही है। ये आज आप नोट कर लीजिए, ये भविष्यवाणी भी नोट कर लीजिए और ये भविष्यवाणी सही होगी। 27 साल के शासन के बाद, कुशासन के बाद अब गुजरात की जनता को इन लोगों से रिलीफ मिलेगा। पहली बार एक ऐसा स्टेट देखने को मिल रहा है जिसमें एक आम आदमी ये बताते हुए डरता है कि मैं किसको वोट दे रहा हूँ। उन्हें डर लगता है कि अगर मैंने भाजपा नहीं बोला तो मुझे ये मारेंगे, कहीं भाजपा वाले तो नहीं है जो पूछ रहे हैं। तो आम आदमी डरा हुआ है। दूसरा, कांग्रेस का वोटर ढूंढने से भी नहीं मिल रहा। जैसे एक ऐड आता है ना, ढूंढते रह जाओगे, वैसे ढूंढने से भी कांग्रेस का वोटर कहीं नहीं मिल रहा। तीसरा, भारतीय जनता पार्टी का वोटर बहुत बड़ी संख्या में, बहुत बड़ी तादाद में आम आदमी पार्टी को वोट देने जा रहा है। पूरा गुजरात इस टाइम बदलाव मांग रहा है।
ଡିସେମ୍ବର 1 ତାରିଖରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ। ହାତରେ କମ୍ ସମୟ ଥିବାରୁ ଜୋର ଧରିଛି ପ୍ରଚାର।
ବିଜେପି ଗଡ଼ ବଞ୍ଚାଇବା ପାଇଁ ଜୋରଦାର ଉଦ୍ୟମ କରୁଥିବା ବେଳେ ମିରାକିଲ କରିବା ଲକ୍ଷ୍ୟରେ ରହିଛି ଆପ୍।
અને વાંસ વેચાઈ રહ્યા છે.
ଏପଟେ କଂଗ୍ରେସର ବନବାସ ଶେଷ ହେବ ବୋଲି ଦଳ ଆଶା ରଖିଛି।
उनको तो ये हूं, लेकिन समय का अभाव है।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପଦ୍ମପୁରରେ ପଦ୍ମ ଫୁଟାଇବା ପାଇଁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆଉ ରେଳ ପ୍ରକଳ୍ପ ଓ ଫସଲ ବୀମାକୁ ନେଇ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ। ନିର୍ବାଚନୀ ସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଆଉ କହିଛନ୍ତି, କାଲି ଜମି ଦେଲେ ପହରଦିନ ହେବ ରେଳ ପ୍ରକଳ୍ପ। ଆଉ ଫସଲ ବୀମା ଟଙ୍କା ରାଜ୍ୟ ପାଖରେ ପଡ଼ି ରହିଥିବା କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ସେପଟେ ଦୁଇ ମନ୍ତ୍ରୀଙ୍କୁ କଡ଼ା କାଉଣ୍ଟର କରିଛି ଶାସକ ବିଜେଡି।
ପଦ୍ମପୁରରୁ ରାଜ୍ୟ ସରକାରଙ୍କୁ ଆଟାକ୍। ନିର୍ବାଚନୀ ମଇଦାନରୁ ଟାର୍ଗେଟ କଲେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ। ପାଇକମାଳରେ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସଭାରେ ରେଳମନ୍ତ୍ରୀ କହିଛନ୍ତି ଯେ ପଦ୍ମପୁରବାସୀଙ୍କୁ ମିଛ କଥା କହୁଛି ବିଜୁ ଜନତା ଦଳ। ବରଗଡ଼ରୁ ନୂଆପଡ଼ା ରେଳ ପ୍ରକଳ୍ପ ନେଇ କେନ୍ଦ୍ର କିଛି କରିନଥିବା କଥା କହୁଛନ୍ତି ବିଜେଡି ନେତା। ତେଣୁ ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଅଶ୍ୱିନୀ। ଆଉ କହିଛନ୍ତି ଯେ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର କାଲି ଜମି ଦେଲେ ପରଦିନ କାମ ଆରମ୍ଭ ହେବ। ଲୋକମାନେ ଜାଣନ୍ତି କିଏ ପଦ୍ମପୁରର ବିକାଶ କଥା ଚିନ୍ତା କରୁଛି ଏବଂ ମୋଦିଙ୍କର ଓଡ଼ିଶା ପ୍ରତି ଥିବା ସଂକଳ୍ପ ପୂରଣ ହେବ ବୋଲି କହିଥିଲେ ରେଳମନ୍ତ୍ରୀ। ହେଲେ ରେଳମନ୍ତ୍ରୀଙ୍କୁ କାଉଣ୍ଟର କରି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଭୋଟ ପାଇଁ ମିଛର ସୌଦାଗର ନ ହୁଅନ୍ତୁ କେନ୍ଦ୍ରମନ୍ତ୍ରୀ। ରେଳ ପ୍ରକଳ୍ପ ପାଇଁ ମାଗଣାରେ ଜମି ଯୋଗାଇବେ ନବୀନ, ବରଂ ରେଳ ପ୍ରକଳ୍ପ ଲାଭଦାୟକ ହେବନି କହିଥିଲା କେନ୍ଦ୍ର। ଜମି ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଚିଠି ଦେଇଛି କି, ରେଳ ପ୍ରକଳ୍ପ ପାଇଁ ସର୍ଭେ ସରିଲାଣି କି ବୋଲି ପ୍ରଶ୍ନ କରିବା ସହ ସଭାରେ ରେଳ ପ୍ରକଳ୍ପ ପାଇଁ ଜମି ମଗାଯାଏ ନାହିଁ ବୋଲି କହିଛନ୍ତି ପ୍ରସନ୍ନ।
ଓପନଲି ଚ୍ୟାଲେଞ୍ଜ ଦଉଛି, ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି, ସେଟା ଆପଣଙ୍କର ଅଧିକାର ଅଛି। ସେ ଅଧିକାରକୁ କେହି ଭୁଲାଇ ପାରିବେ ନାହିଁ।
ରାଜନୈତିକ ସଭାରେ ସରକାର, ଗୋଟିଏ ସରକାର ଆଉ ଗୋଟେ ସରକାରଙ୍କୁ ଜମି ମାଗନ୍ତି ନାହିଁ। ସେଥିପାଇଁ ଏକ ପ୍ରକ୍ରିୟା ଅଛି। ଆପଣ କ'ଣ ସେ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି? ମୋତେ ଚିଠି ଦେଖାଇ ଦିଅନ୍ତୁ ରାଜ୍ୟବାସୀଙ୍କୁ ଯେ କେବେ କେନ୍ଦ୍ର ରେଳ ବିଭାଗ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିଲେ ଜମି ମାଗି, ନମ୍ବର 1। ନମ୍ବର 2, ଆପଣ ସର୍ଭେ କରିସାରିଛନ୍ତି କି ସେ ରେଳ ପ୍ରକଳ୍ପର? କୋଉଠି ଆମେ ଜମି ଦେବୁ? ଆପଣ ଆମକୁ କହିଛନ୍ତି କି କୋଉ ରାସ୍ତାରେ ରେଳ ଲାଇନ ଯିବ?
ସେପଟେ ଫସଲ ବୀମା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ। କହିଥିଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟଙ୍କା ଦିଆଯାଇଛି, ହେଲେ ଫସଲ ବୀମାକୁ ନେଇ ବିଜେଡି ମିଛ ପ୍ରଚାର କରୁଛି। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ କିସ୍ତି ଦେଇଛନ୍ତି ଏବଂ ରାଜ୍ୟ ପାଖରେ ଫସଲ ବୀମା ଟଙ୍କା ଅଛି, କିନ୍ତୁ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା କହିଛନ୍ତି ତୋମାର। ହେଲେ ବିଜେଡି କହିଛି ଯେ ରାଜ୍ୟକୁ ବୀମା ଟଙ୍କା କେନ୍ଦ୍ର ଅଧୀନରେ ଥିବା ବୀମା କମ୍ପାନୀ ଦିଅନ୍ତି। ବୀମା କମ୍ପାନୀ ପ୍ରତି କେନ୍ଦ୍ର କୋହଳ ମନୋଭାବ ରଖୁଥିବାରୁ ଟଙ୍କା ମିଳିବାରେ ବିଳମ୍ବ ହେଲା। ତେଣୁ କେନ୍ଦ୍ରର ଅବହେଳା ପାଇଁ କ'ଣ ରାଜ୍ୟ ଦାୟୀ କି ବୋଲି ତୋମାରକୁ ପ୍ରଶ୍ନ କରିଛନ୍ତି ପ୍ରସନ୍ନ।
जहां जहां देश में किसानों का नुकसान हुआ है, वहां के किसानों को इस योजना के माध्यम से 1,24,000 करोड़ रुपया किसानों के खाते में जमा करके उनके नुकसान की भरपाई करने का प्रयास किया है। और राज्य सरकार पार्टी के कार्यकर्ता प्रधानमंत्री फसल बीमा योजना के मामले में दुष्प्रचार करने की कोशिश कर रहे हैं।
ତମେ ଆଗରୁ କହୁଥିଲ ଯେ ଏହା କେନ୍ଦ୍ରର ଦାୟିତ୍ୱ ନୁହେଁ, ଏହା ରାଜ୍ୟର ଦାୟିତ୍ୱ। ତାହେଲେ ତୁମେ ଅନ୍ତତଃଗତ୍ୱା କିପରି କେନ୍ଦ୍ର ହସ୍ତକ୍ଷେପ କଲା ଏବଂ କିପରି କେନ୍ଦ୍ର କୃଷି ମନ୍ତ୍ରୀ କହୁଛନ୍ତି ଯେ ବୀମା କମ୍ପାନୀମାନଙ୍କୁ ବୀମା ଅର୍ଥ ଯୋଗାଇ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ବୋଲିକରି? ତେଣୁ ପରସ୍ପର ବିପରୀତମୁଖୀ କଥା। ତେଣୁ ଏ କଥା ସ୍ପଷ୍ଟ ହେଇଛି ଯେ ଏ ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ଏ ଦାୟିତ୍ୱ ରାଜ୍ୟ ସରକାରଙ୍କର ନୁହେଁ। ରାଜ୍ୟ ସରକାରଙ୍କ ଯାହା ଦାୟିତ୍ୱ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟ କରିଛନ୍ତି।
ପଦ୍ମପୁରରେ ଛାଇ ରହିଛି ଚାଷୀ ଓ ରେଳ ପ୍ରକଳ୍ପ ପ୍ରସଙ୍ଗ। ଆଉ ନିର୍ବାଚନୀ ସଭାରେ ଏବଂ ବାହାରେ ଜାରି ରହିଛି ଆଟାକ୍ ଓ କାଉଣ୍ଟର ଆଟାକ୍। ତେବେ ପ୍ରସଙ୍ଗରୁ କାହାକୁ କେତେ ଫାଇଦା ମିଳିବ ତାହା ଭୋଟ ପରେ ଜଣାପଡ଼ିବ। ପଦ୍ମପୁରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ରଞ୍ଜନ ଦେବତା ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତିହାର ଜେଲରୁ ସାମ୍ନାକୁ ଆସିଲା ପୁଣି ଆଉ ଏକ ନୂଆ ଭିଡିଓ। ଭିଡିଓରେ ଦେଖିବାକୁ ମିଳୁଛି କେମିତି ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ପାଉଛନ୍ତି ଭିଆଇପି ସେବା। ଦୁଇ ଜଣ ହାଉସ କିପିଂ ତାଙ୍କୁ ସେବା ଯୋଗାଉଛନ୍ତି। ଆଉ ଏଭଳି ଲାଗୁଛି ଯେଭଳି ମନ୍ତ୍ରୀଙ୍କ ସେବାରେ କୌଣସି ତ୍ରୁଟି ନ ରହିବ, ସେଥିପ୍ରତି ପୁରା ସଜାଗ ଜେଲ୍ ପ୍ରଶାସନ। ଏ ହେଉଛି ମନ୍ତ୍ରୀଙ୍କୁ 4 ନମ୍ବର ଭିଡିଓ ମନ୍ତ୍ରୀଙ୍କର। ଏହା ପୂର୍ବରୁ 3ଟି ଭିଡିଓ ସାମ୍ନାକୁ ଆସି ସାରିଛି। ଆଉ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଥିବାରୁ ଅଡୁଆରେ ପଡ଼ିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ବିଜେପି ନେତା ହରିଶ ଖୁରାନା ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି, अरविंद केजरीवाल की लाट साहेब की ठाठ, जेल में 10 कर्मचारी करते हैं उनकी सेवा। ମନି ଲଣ୍ଡରିଂ ମାମଲାରେ ସତ୍ୟେନ୍ଦ୍ର ଜୈନ ତିହାର ଜେଲରେ ଅଛନ୍ତି। ଲଗାତାର ଭାବେ ଜେଲ୍ ଭିତରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ କେମିତି ଭିଆଇପି ସେବା ମିଳୁଛି, ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି, ଯେଉଁ ଭିଡିଓକୁ ନେଇ ଆପ୍ ଉପରେ ବର୍ଷୁଛି ବିଜେପି। କେଜରିୱାଲ ସରକାରଙ୍କର ଏହା ଗିରଫ ମନ୍ତ୍ରୀଙ୍କୁ ଜେଲ୍ ଭିତରେ ଭିଆଇପି ସେବା ଯୋଗାଇବା ବ୍ୟବସ୍ଥା କରୁଥିବା ଅଭିଯୋଗ ଆଣୁଛି ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏମସିଡି ନିର୍ବାଚନ ପାଇଁ ରାଲି କରିବା ବେଳେ କହିଛନ୍ତି, ଆପ୍ ତିହାର ଜେଲକୁ ମସାଜ ସେଣ୍ଟର କରିସାରିଛି। ସେପଟେ ବିଜେପିକୁ ବି ସମାଲୋଚନା କରିଛନ୍ତି ଅରବିନ୍ଦ କେଜରିୱାଲ। ବିଜେପି ଏକ ଭିଡିଓ ତିଆରି କରିବା କମ୍ପାନୀ ବୋଲି କହିଛନ୍ତି କେଜରିୱାଲ।
और सत्येंद्र जैन भ्रष्टाचार के लिए अंदर है कि नहीं है? 6 बार बेल मांगी कि नहीं मांगी? बेल नहीं मिली। ये बताता है कि भ्रष्टाचार में आकंठ डूबे। आप बताइए, इन्होंने स्वास्थ्य की सेवा अच्छी की कि नहीं की? नहीं की। अरे तिहाड़ जेल में इन्होंने मसाज सेंटर खोल दिया।
भारतीय जनता पार्टी ने दिल्ली के अंदर एक गारंटी दी है कि हर वार्ड में एक वीडियो की दुकान खोलेंगे। भारतीय जनता पार्टी अब वीडियो बनाने की कंपनी बन गई है। तो जनता, दिल्ली की जनता इस बार ये तय करेगी कि उनको वीडियो बनाने की कंपनी चाहिए कि सरकार अच्छी चलाने के लिए और उनके बच्चों का भविष्य बनाने के लिए एक पार्टी चाहिए।
ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ ଉପରେ ହେବ ଭୟଙ୍କର ଆକ୍ରମଣ। ଏଭଳି କି ବମ୍ ଆଟାକ୍ କରିବା ପାଇଁ ଯୋଜନା କରୁଛି ରୁଷିଆ। ଏଭଳି ଆକ୍ରମଣ ହେବ ୟୁକ୍ରେନ 200 ବର୍ଷ ପଛକୁ ଫେରିଯିବ ବୋଲି କହିଛନ୍ତି ପୁଟିନଙ୍କ ୟୁନାଇଟେଡ୍ ରୁଷ ପାର୍ଟିର ଜଣେ ସଦସ୍ୟ। ସେ ଏଭଳି କହି ଆମେରିକା ଓ ବ୍ରିଟେନକୁ ଚ୍ୟାଲେଞ୍ଜ ବି କରିଛନ୍ତି। ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ କରି ୟୁକ୍ରେନକୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଯୋଜନା କରିଛନ୍ତି ପୁଟିନ। ଏପଟେ ଖେରସେନରେ ରୁଷିଆ ସେନାର ଆକ୍ରମଣରେ 32 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି।
9 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ମଧ୍ୟରେ ଛାରଖାର ହୋଇଗଲାଣି ୟୁକ୍ରେନ। ହେଲେ ତଥାପି ଯୁଦ୍ଧ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ପ୍ରେସିଡେଣ୍ଟ ପୁତିନ। ବରଂ ଆଗକୁ ଆହୁରି ଯୁଦ୍ଧ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଭ୍ଲାଦିମିର ପୁତିନଙ୍କ ୟୁନାଇଟେଡ୍ ରୁଷ ପାର୍ଟିର ଜଣେ ସଦସ୍ୟ। ସେ କହିଛନ୍ତି, ୟୁକ୍ରେନ ଉପରେ ଏଭଳି ଆକ୍ରମଣ କରାଯିବ, ପୁରା ଛାରଖାର ହୋଇଯିବ ୟୁକ୍ରେନ, ସମସ୍ତ ଭିତ୍ତିଭୂମି ନଷ୍ଟ ହୋଇଯିବ। ଏଭଳି ବମ୍ ପଡ଼ିବ 200 ବର୍ଷ ତଳକୁ, ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀ ତଳକୁ ଫେରିଯିବ ୟୁକ୍ରେନ, ବଦଳିଯିବ ୟୁକ୍ରେନର ରୂପରେଖ। ରୁଷିଆର ଏଭଳି ଆକ୍ରମଣ ଧମକ ଆମେରିକା, ବ୍ରିଟେନ ଓ ନାଟୋକୁ ପରୋକ୍ଷରେ ଚେତାବନୀ ବୋଲି କୁହାଯାଉଛି। ଯୁଦ୍ଧ ଭୂଇଁରେ ରୁଷିଆ ସେନାକୁ ମିଳୁଛି ମୁହଁତୋଡ଼ ଜବାବ। ଏଣୁ ରଣନୀତି ବଦଳାଇବା ପାଇଁ ଯୋଜନା କରୁଛି ମସ୍କୋ। ଏହି ଭୟଙ୍କର ଆକ୍ରମଣ ପାଇଁ ଖୋଦ୍ ୱାର ରୁମ୍ରେ ସମସ୍ତ ଯୋଜନା ପ୍ରସ୍ତୁତ କରୁଛନ୍ତି ପୁତିନ। ଆଉ ଏହାକୁ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରୂପ ଦିଆଯାଇପାରେ। ପୂର୍ବରୁ ପୁତିନ ପରମାଣୁ ଆକ୍ରମଣ ନେଇ ସଂକେତ ଦେଇଥିବା ବେଳେ ଏବେ ତାଙ୍କ ପାର୍ଟିର ଜଣେ ସଦସ୍ୟଙ୍କ ଏଭଳି ବୟାନ ଚିନ୍ତା ବଢ଼ାଇଛି। ଏପଟେ ୟୁକ୍ରେନର ପାୱାର ପ୍ଲାଣ୍ଟ ଉପରେ ଜାରି ରହିଛି ଆଟାକ୍। ଶୀତ ଦିନ ବଢ଼ିଲେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିବ ରୁଷିଆ, ଯାହାଫଳରେ ବିଜୁଳି ଓ ପାଣି ପାଇଁ ଲୋକେ ହନ୍ତସନ୍ତ ହେବେ ଆଉ ବାଧ୍ୟ ହୋଇ ୟୁକ୍ରେନ ଛାଡ଼ିବେ। ଏବେ ଅଧା ୟୁକ୍ରେନ ଅନ୍ଧାରରେ ଥିବାବେଳେ 70 ଭାଗ ପାୱାର ପ୍ଲାଣ୍ଟ ପ୍ରଭାବିତ ହୋଇଛି। ସମ୍ପୂର୍ଣ୍ଣ ୟୁକ୍ରେନରେ 70 ଲକ୍ଷରୁ ଅଧିକ ଲୋକେ ଅନ୍ଧାରରେ ଜୀବନ ବିତାଉଛନ୍ତି। ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ ଆଶଙ୍କା କରାଯାଉଛି। ଏପଟେ ସେନା ପ୍ରତ୍ୟାହାର କରିବା ପରେ ପରେ ୟୁକ୍ରେନର ଖେରସନ ଉପରେ ଜୋରଦାର ଆକ୍ରମଣ କରିଛି ରୁଷିଆ।
ମସ୍କୋ ସେନା ଏଭଳି ଆକ୍ରମଣ କରିଛନ୍ତି ଯେଉଁଥିରେ ଛାରଖାର ହୋଇଯାଇଛି ଖେରସନ ସହର ସହ ଅନେକ ଅଞ୍ଚଳ। 2 ସପ୍ତାହ ଧରି ଆକ୍ରମଣ ଜାରି ରଖିଛନ୍ତି ପୁତିନ ସେନା। ସ୍ଥାନୀୟ ପୋଲିସର ସୂଚନା ଅନୁସାରେ ରୁଷିଆର ଏହି ଆକ୍ରମଣରେ 32 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ବି ହୋଇଛନ୍ତି। ସେଭଳି କିଛି ଲୋକ ନିଖୋଜ ଥିବା ସୂଚନା ଦେଇଛି ସ୍ଥାନୀୟ ପୋଲିସ। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ସେମାନଙ୍କୁ ହତ୍ୟା କରିବା ଠିକ୍ ନୁହେଁ। ଏଭଳି କରି ରୁଷିଆ ଆତଙ୍କବାଦର ପରିଚୟ ଦେଇଥିବା ୟୁକ୍ରେନ୍ କହିଛି। ସେହିଭଳି ବଡ଼ ବଡ଼ ଅଟ୍ଟାଳିକା ଏବଂ ପାୱାର ପ୍ଲାଣ୍ଟ ଉପରେ ହୋଇଛି ମିସାଇଲ ମାଡ଼। ଅନେକ କ୍ଷୟକ୍ଷତି ହୋଇଥିବା ୟୁକ୍ରେନ୍ କହିଛି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଲୋକେ ଅନ୍ଧାରରେ ଜୀବନ କାଟୁଛନ୍ତି। ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ଏବେ ଖେରସନ ଛାଡ଼ିବା ପାଇଁ ଲୋକେ ବାଧ୍ୟ ହେଉଛନ୍ତି। ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଆଉ ଏକ ଚିତ୍ର। ଖାର୍କିଭରେ ୟୁକ୍ରେନ୍ ସେନା ରୁଷିଆ ସୈନ୍ୟଙ୍କ ମୁକାବିଲା ପାଇଁ ସମରସଜ୍ଜା କରୁଛନ୍ତି। ଫ୍ରଣ୍ଟଲାଇନରେ ଜଙ୍ଗଲ ଭିତରେ ଟ୍ୟାଙ୍କ ଶତ୍ରୁ ଦେଶକୁ ଟକ୍କର ଦେବା ପାଇଁ ତୟାର ହୋଇ ରହିଛି। ଖାର୍କିଭର ଏହି ଅଞ୍ଚଳ ୟୁକ୍ରେନ୍ ସେନାର କବଳରେ ଥିବା ସୈନ୍ୟମାନେ କହିଛନ୍ତି। ଯେକୌଣସି ସମୟରେ ରୁଷିଆକୁ ଆକ୍ରମଣ କରିବା ପାଇଁ ଆମେ ତୟାର ଅଛୁ ବୋଲି କହିଛନ୍ତି ୟୁକ୍ରେନ୍ ସୈନ୍ୟ। Bureau report, news 18 Odia.
ଚୀନରେ ବଢୁଛି କରୋନା ଗ୍ରାଫ। ଗୋଟିଏ ଦିନରେ 39,791 ନୂଆ ମାମଲା ସାମ୍ନାକୁ ଆସିଛି। 3709 ଜଣଙ୍କଠାରେ ଲକ୍ଷଣ ଥିବାବେଳେ 36,082 ଜଣଙ୍କଠାରେ କୌଣସି ଲକ୍ଷଣ ନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଏପଟେ ସରକାରଙ୍କ କରୋନା କଟକଣାକୁ ଜୋରଦାର ବିରୋଧ କରିଛନ୍ତି ଲୋକେ। ରାସ୍ତା ଉପରେ ନାରାବାଜି କରିବା ସହ ଆମକୁ ସ୍ୱାଧୀନତା ଦିଅ ବୋଲି ଲୋକେ କହିଛନ୍ତି। ଲକଡାଉନ କୋହଳ କରିବା ପାଇଁ ଦାବି କରିଛନ୍ତି।
କଡ଼ ଲେଉଟାଉଛି କରୋନା। 40,000 ଛୁଇଁଲାଣି ଦୈନିକ ସଂକ୍ରମଣ। କଟକଣାକୁ ବିରୋଧ, ବିକ୍ଷୋଭ ପ୍ରଦର୍ଶନ। ଆମକୁ ସ୍ୱାଧୀନତା ଦିଅ, ଆମେ ମନ ଖୋଲି ଏଠାରେ ବଞ୍ଚିବୁ, ଆମକୁ ବନ୍ଦୀ ଜୀବନ ବିତାଇବାକୁ ପଡୁଛି। ଏ ଦୃଶ୍ୟ ହେଉଛି ଚୀନର। କରୋନାର ଏନ୍ତୁଡ଼ିଶାଳ କୁହାଯାଉଥିବା ଚୀନବାସୀ ଏବେ ଅଦୃଶ୍ୟ ଶକ୍ତି କରୋନା ବିରୋଧରେ ଲଢ଼େଇ କରୁଛନ୍ତି। ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ସରକାରଙ୍କ କୋଭିଡ ନିୟମ। ଆକ୍ତାମାକ୍ତା ହୋଇପଡ଼ିଲେଣି ଚୀନବାସୀ। ଚୀନରେ କରୋନା କଷ୍ଟଠାରୁ ବଢ଼ିଯାଉଛି ଲକଡାଉନ କଟକଣା। 2 ବର୍ଷ ହେଲା ଯେଉଁଭଳି କଟକଣା ଲାଗି ରହିଛି, ତାକୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ଲୋକେ। ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଲେଣି ଲୋକେ। ଚୀନର ଆର୍ଥିକ ରାଜଧାନୀ ସାଙ୍ଘାଇରେ ହଜାର ହଜାର ସଂଖ୍ୟାରେ ଲୋକେ ଏକଜୁଟ ହୋଇ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ପ୍ରଶାସନ କୋଭିଡ ନିୟମ କୋହଳ କରିବା ପାଇଁ ଦାବି କରିଛନ୍ତି ଲୋକେ। ସିନଜିଆଙ୍ଗର ଏକ ଉଚ୍ଚ କୋଠାରେ ନିଆଁ ଲାଗିବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିଲା। କରୋନା କଟକଣା ଯୋଗୁଁ ଲୋକେ ନିଆଁ ଲାଗିଥିବା କୋଠା ପର୍ଯ୍ୟନ୍ତ ଯାଇପାରିଲେ ନାହିଁ। ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ 10 ଜଣଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। କାମଧନ୍ଦା ସବୁକିଛି ଠପ୍ ହୋଇଯାଇଥିବା ବେଳେ ଲୋକେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି। ଭାଇରସକୁ ରୋକିବାକୁ ଯାଇ ଲୋକଙ୍କ ମାନସିକ ଓ ଆର୍ଥିକ ସ୍ଥିତି ବିଗିଡ଼ିଲାଣି, ଯାହାକୁ ନେଇ ଅସନ୍ତୋଷର ନିଆଁ ଏବେ ଜୋର ଧରିଲାଣି। ଲୋକେ ଖୁଲ୍ଲମଖୁଲା ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେଣି। ଚୀନର ରାଜଧାନୀ ବେଜିଂରେ ଦୈନିକ ସଂକ୍ରମଣ 1000 ଉପରେ ରହୁଛି। ବେଜିଂ ସହରକୁ ଦୈନିକ ଅନ୍ୟ ସହରରୁ ଲକ୍ଷ ଲକ୍ଷ ଲୋକ ଆସୁଥିବାରୁ ଏହା ଉପରେ କଡ଼ା ନଜର ରଖିଛନ୍ତି ସରକାର। ସେହିଭଳି ବାଣିଜ୍ୟ ନଗରୀ ସାଙ୍ଘାଇରେ ବି ସ୍ଥିତି ବିଗିଡ଼ିବାରେ ଲାଗିଛି। ସେହିଭଳି ବାୟୁୟୁନ୍ ଗୁନଝାଓ ସହରରେ କରୋନା ହୁ ହୁ ହୋଇ ବଢୁଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ସରକାର ତାଲାବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାୟୁୟୁନ୍ରେ ଓ ଗୁନଝାଓ ସହରରେ ଜିରୋ କୋଭିଡ ପଲିସି ଲାଗୁ ହୋଇଛି। ରେଷ୍ଟୁରାଣ୍ଟ, ସ୍ପା ସେଣ୍ଟର ଓ ସେଲୁନ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ଲୋକଙ୍କୁ କୋଭିଡ ନିୟମ ମାନିବା ପାଇଁ ଅପିଲ କରିଛନ୍ତି ପ୍ରଶାସନ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ଥିତି ଉପରେ ନଜର ରଖିଥିବା ବେଳେ କରୋନା ଟେଷ୍ଟ ଜୋରଦାର କରାଯାଉଛି। ସପ୍ତାହେ ଧରି ଚୀନରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଏମାନଙ୍କ ମଧ୍ୟରୁ 3709 ଜଣଙ୍କଠାରେ ଲକ୍ଷଣ ଥିବାବେଳେ 36,082 ଜଣଙ୍କଠାରେ କୌଣସି ଲକ୍ଷଣ ନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିଭଳି ଶୁକ୍ରବାର 35,183 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏଥିମଧ୍ୟରୁ 31,504 ଜଣଙ୍କ ମଧ୍ୟରେ କୌଣସି ଲକ୍ଷଣ ନଥିଲା। ଅଧିକାଂଶ ମାମଲା ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି।
ଯଦି ଆଗକୁ ଏଭଳି ସଂକ୍ରମଣ ଗ୍ରାଫ ବଢ଼େ, ତେବେ କଟକଣା ଆହୁରି କଡ଼ାକଡ଼ି ହେବ। ଲୋକଙ୍କ ଅଭିଯୋଗ ହେଉଛି, ସବୁ ଦେଶରେ କରୋନା କମୁଥିବା ବେଳେ ଚୀନରେ କିଭଳି ସଂକ୍ରମଣ ବଢ଼ି ବଢ଼ି ଚାଲିଛି? ସରକାର ଜାଣି ଶୁଣି ଲକଡାଉନ ଲାଗୁ କରୁଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଅନେକ ନିଷ୍ପତ୍ତିକୁ ଲୋକେ ବିରୋଧ କରୁଥିବା ବେଳେ ଏହାକୁ ଚପାଇ ଦେବା ପାଇଁ ସରକାର ଏଭଳି କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯୋଗଗୁରୁ ବାବା ରାମଦେବ ମହିଳାଙ୍କ ପ୍ରସଙ୍ଗରେ ଦେଇଥିବା ଏକ ଟିପ୍ପଣୀ ପାଇଁ ବର୍ତ୍ତମାନ ବିବାଦରେ। ଥାନେରେ ଏକ ଯୋଗ ଶିବିରରେ ଯୋଗ ଦେଇ ରାମଦେବ କହିଛନ୍ତି, ମହିଳାମାନେ ଶାଢ଼ୀରେ ଭଲ ଦେଖାଯାଆନ୍ତି, ସାଲୱାର ସୁଟ୍ରେ ଭଲ ଦେଖାଯାଆନ୍ତି, ଏପରିକି କିଛି ନ ପିନ୍ଧିଲେ ବି ମହିଳାମାନେ ଭଲ ଦେଖାଯାଆନ୍ତି।
बहुत अच्छी। सामने वालियों को साड़ी पहनने का मौका मिल गया, पीछे वालियों को मिला ही नहीं।
ଉକ୍ତ କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ବି ଉପସ୍ଥିତ ଥିଲେ।
साड़ियां अपने झोले में पैक करके लेके आई थी। कोई सुबह योग किया, उसके बाद इंडिया टीवी का कार्यक्रम शुरू हो गया, उसके बाद अब दोपहर वाला शुरू हो गया, अब घर जाके पहन लेना,
ତେବେ ରାମଦେବଙ୍କ ଏଭଳି ବିବାଦୀୟ ଟିପ୍ପଣୀ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦିଲ୍ଲୀ ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ ଏହାକୁ ସେୟାର କରିବା ସହ ବାବା ରାମଦେବଙ୍କ ଟିପ୍ପଣୀକୁ କଡ଼ା ନିନ୍ଦା ବି କରି କହିଛନ୍ତି, ମହିଳାଙ୍କୁ ଅପମାନିତ କଲା ଭଳି ଦେଇଥିବା ଟିପ୍ପଣୀ ପାଇଁ ରାମଦେବ କ୍ଷମା ମାଗିବା ଉଚିତ।
कोई बात नहीं। आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं, और मेरी तरह से कोई ना भी पहने तो भी।
ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀଙ୍କ ସମ୍ମୁଖରେ ସ୍ୱାମୀ ରାମଦେବ ମହିଳାଙ୍କୁ ନେଇ ଏଭଳି ଟିପ୍ପଣୀ ଦେବା ନିନ୍ଦନୀୟ। ବାବାଙ୍କ ଏଭଳି ଟିପ୍ପଣୀ ପାଇଁ ସମସ୍ତ ମହିଳା ଆଘାତ ପାଇଛନ୍ତି।
हम तो लोक लज्जा के लिए पहन लेते हैं। बच्चों को कौन कपड़े पहनाता था पहले?
ବାବା ତାଙ୍କର ଏହି ଟିପ୍ପଣୀ ପାଇଁ ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ।
हम तो 8-10 साल तक तो ऐसे ही नंगे घूमते रहते थे।
ଏଭଳି ଶିବସେନା ନେତା ସଞ୍ଜୟ ରାୱତ ଏହି ପ୍ରସଙ୍ଗରେ ଟିପ୍ପଣୀ ରଖି କହିଛନ୍ତି, ବାବା ରାମଦେବ ଏଭଳି ଟିପ୍ପଣୀ ଦେବା ସମୟରେ ଅମୃତା ଫଡନାଭିସ ଏହାର ବିରୋଧ କଲେନି କାହିଁକି?
सबके चेहरे पर मैं देखना चाहता हूं, आप हैं ही बहुत खुश, खुश नसीब हैं आप, बहुत अच्छी लग रही हैं।
ବାବା ରାମଦେବ କହିଥିଲେ, କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅଧିକାଂଶ ମହିଳା ଶାଢ଼ୀ କିଣନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ପାଇଁ ସେମାନେ ଶାଢ଼ୀ ପିନ୍ଧିବାକୁ ସମୟ ପାଆନ୍ତିନି।
सामने वालियों को साड़ी पहनने का मौका मिल गया, पीछे वालियों को मिला ही नहीं। साड़ियां अपने झोले में पैक करके लेके आई थी।
ସେ କହିଥିଲେ, ଆପଣମାନେ ଶାଢ଼ୀରେ ଭଲ ଦିଶନ୍ତି, ଅମୃତାଜୀଙ୍କ ପରି ସାଲୱାର ସୁଟ୍ରେ ଭଲ ଦେଖାଯାଆନ୍ତି, ମୋ ପରି କିଛି ନ ପିନ୍ଧିଲେ ବି ଭଲ ଦେଖାଯାଆନ୍ତି।
कोई सुबह योग किया, उसके बाद इंडिया टीवी का कार्यक्रम शुरू हो गया, उसके बाद अब दोपहर वाला शुरू हो गया, अब घर जाके पहन लेना, कोई बात नहीं। आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं, और मेरी तरह से कोई ना भी पहने तो भी अच्छे लगते हैं। हम तो लोक लज्जा के लिए पहन लेते हैं। बच्चों को कौन कपड़े पहनाता था पहले? हम तो 8-10 साल तक तो ऐसे नंगे घूमते रहते थे।